ଜଗତର ମଙ୍ଗଳାର୍ଥେ ସ୍ୱୟଂ ବିଶ୍ୱପିତା ପ୍ରବୃଦ୍ଧ ଗୁରୁ ମହିମା ସ୍ୱାମୀ ସ୍ୱ ମହିମା ବଳରେ ଅଜନିକ ଭାବେ ଏହି ଘୋର କଳିକାଳ ଯୁଗରେ ସତ୍ୟ ସନାତନ ମହିମା ଧର୍ମ ସ୍ଥାପନ କରିଥିଲେ। 64 ଅନନ୍ତ କୋଟି ସାଧୁ ଓ ନିଷ୍କାମୀ ଗହଣିଆ ଭକ୍ତ ଧର୍ମାତ୍ମା ନର ନାରୀଙ୍କ ପାପତାପରୁ ନିବାରଣାର୍ଥେ ଏହି ମହିମା ଧର୍ମର ସ୍ଥାପନ କରିଥିଲେ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ଦେଓଗାଁ ପଞ୍ଚାୟତ ମହଗାଁ ସୁନାମୁଖୀ ଶାନ୍ତିବନ ସତ୍ୟ ମହିମା ଆଶ୍ରମଠାରେ କେସିଙ୍ଗା ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା କୁଣ୍ଡାବନ୍ଧ ପଞ୍ଚାୟତର ସମିତି ସଭ୍ୟ ମନୋଜ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗତ ତା 19/5/2023 ରିଖଠାରୁ ତା 23/5/2023 ରିଖ ପର୍ଯ୍ୟନ୍ତ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ବାଲ୍ୟଲୀଳା ସମାରୋହ ଅନୁଷ୍ଠିତ ହୋଇଯାଇଅଛି। 19 ତାରିଖ ସକାଳ 10 ଘଣ୍ଟା ସମୟରେ ଉକ୍ତ ବ୍ରହ୍ମଯଜ୍ଞର କଳସ ଯାତ୍ରାରେ ସ୍ଥାନୀୟ ଅଞ୍ଚଳର ଶହ ଶହ ସଂଖ୍ୟାରେ ଯୁବତୀ ଓ ମହିଳାମାନଙ୍କର ସମାଗମ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଜୁ ଜନତା ଦଳର ଜିଲ୍ଲା ସଭାନେତ୍ରୀ ଲଳିତା ନାୟକ ଉକ୍ତ ବ୍ରହ୍ମଯଜ୍ଞରେ ଯୋଗଦେଇ ଶହ ଶହ ଭକ୍ତଙ୍କ ଗହଣରେ କଳସ ଯାତ୍ରା ଆରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ଓ କେସିଙ୍ଗା ବ୍ଲକ ଉପାଧ୍ୟକ୍ଷା ରାଜଲକ୍ଷ୍ମୀ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ଡମ୍ବରୁଧର ପଟ୍ଟନାୟକ ଯୋଗଦେଇ କଳସ ଯାତ୍ରାର ଶୋଭା ବଢ଼ାଇଥିଲେ। ଉକ୍ତ ବ୍ରହ୍ମଯଜ୍ଞରେ ମୁଖ୍ୟ କର୍ତ୍ତା ଭାବରେ ଭୋଦେବ ଶବର ଓ ଭୂମିସୂତା ଶବରଙ୍କୁ ରୀତିନୀତି ଅନୁସାରେ ପଞ୍ଜୀକୃତ କରାଯାଇଛି। ଏନେଇ କଳସ ଯାତ୍ରାରେ ଅଲେଖ ମହିମା ଧର୍ମର ଭକ୍ତମାନେ ଖୋଳ କୀର୍ତ୍ତନ ମୃଦଙ୍ଗର ତାଳେ ତାଳେ ଝୁମୁଥିବା ବେଳେ କେସିଙ୍ଗା ଅଞ୍ଚଳ ବିଶିଷ୍ଟ ସମାଜସେବୀ ମନୋଜ କୁମାର ପଟ୍ଟନାୟକ ମଧ୍ୟ ଅଲେଖ ମହିମାଙ୍କ ଭକ୍ତିରେ ଆତ୍ମବିଭୋର ହୋଇ ମୃଦଙ୍ଗର ତାଳେ ତାଳେ ଝୁମୁଥିବା ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ବେଶ ମନୋରମ ପାଲଟିଥିଲା। ଉକ୍ତ ବ୍ରହ୍ମଯଜ୍ଞରେ ଯୋଗ ଦେଇଥିବା ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନସ୍ଥ ମାନ୍ୟଗୁଡ଼ା ପଞ୍ଚାୟତ ଚୋଚରାଗୁଡ଼ା ଗ୍ରାମରୁ ଆସିଥିବା ଯୁବତୀମାନେ କୋରାପୁଟିଆ ଢେମସା ନାଚ ପ୍ରଦର୍ଶନ କରି ସ୍ଥାନୀୟ ଅଞ୍ଚଳରେ ଓ କଳସ ଯାତ୍ରାରେ ଶୋଭା ବଢ଼ାଇଥିଲେ। ଅନେକ ଯଜ୍ଞଙ୍କୁ ସାଧୁବୃନ୍ଦଙ୍କ ଗହଣରେ ମୁଖ୍ୟ ଯଜ୍ଞଙ୍କ ଅବଧୂତ ଭଗବାନ ବାବା ବ୍ରହ୍ମଯଜ୍ଞ ଦୀପ ପ୍ରଜ୍ୱଳନ କରିବା ସୂଚନା ରହିଛି। ଆଗାମୀ ଦିନରେ ଏହି ବ୍ରହ୍ମଯଜ୍ଞ ଆହୁରି ସୁନ୍ଦର କରିବା ଲାଗି ଆମେ ଚେଷ୍ଟା କରିବୁ। ଆଉ ସରକାରୀ ସହାୟତାରେ କିଛି ରାଶି ଅନୁଦାନ ହେଲେ ସୁନାମୁଖୀ ଶାନ୍ତିବନଠାରେ ସ୍ଥାପିତ ସତ୍ୟ ମହିମା ଆଶ୍ରମ ଆହୁରି ଅଗ୍ରଗତି କରିବ ବୋଲି ସମାଜସେବୀ ମନୋଜ କୁମାର ପଟ୍ଟନାୟକଙ୍କ ସହ ଅତିଥିବୃନ୍ଦ ନିଜର ମତାମତ ରଖିଥିଲେ। କଳାହାଣ୍ଡି ଜିଲ୍ଲାରୁ ଭାଗ୍ୟବନ୍ତ ସିନ୍ଦୁରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।